ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡେଟ୍। ଭିଜିଲାନ୍ସ ଜାଲରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ସଦସ୍ୟଙ୍କ PS। ନିଯୁକ୍ତି ପରୀକ୍ଷାରେ ଦୁର୍ନୀତିର ଗନ୍ଧ। ଘରୁ ମିଳିଲା ନଗଦ 25 ଲକ୍ଷ, 1.5 କୋଟି, 1.5 କେଜି ସୁନା ଗହଣା, ଚାରି କୋଠା, 14 ପ୍ଲଟ୍, 56 ଲକ୍ଷ ଟଙ୍କାର ବୀମା। ଆଲମିରାରୁ ମିଳିଲା ଆବେଦନକାରୀଙ୍କ ଆଡମିଟ୍ କାର୍ଡ଼। ଚାରିଥର ବୁଲିଛନ୍ତି ବିଦେଶ। ବିପୁଳ ବିଦେଶୀ ନୋଟ୍ ଜବତ। ଭୁବନେଶ୍ୱର ଓ କଟକର ଛଅ ଜାଗାରେ ଚଢ଼ଉ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡେଟ୍ ରହିଛି। ଟଙ୍କା ଗଣି ଗଣି ହେଲେ ହାଲିଆ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା, 1184 ପରୀକ୍ଷାର୍ଥୀଙ୍କ ଫଳ ସ୍ଥଗିତ। ପୂର୍ଣ୍ଣାଙ୍ଗ ରେଜଲ୍ଟ ବାହାରିଲାନି, ତ୍ରୁଟି ଥିଲେ ସଂଶୋଧନ ଅଭିଯୋଗ କରିପାରିବେ। ଅଫଲାଇନ୍ ପରୀକ୍ଷା ଲାଗି ଖୁବ୍ ଶୀଘ୍ର ହେବ ବିଜ୍ଞପ୍ତି। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡେଟ୍ ରହିଛି। ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ବିଭାଗ ପରୀକ୍ଷା ଫଳ ପ୍ରକାଶ ପାଇଛି। ତେବେ ବିଭିନ୍ନ କାରଣ ପାଇଁ ଏଥର 1184 ଜଣ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ସ୍ଥଗିତ ରଖାଯାଇଛି। ବିଜ୍ଞାନ ବିଭାଗରେ ରେଗୁଲାରରେ 90, ଏକ୍ସ ରେଗୁଲାରରେ 710 ଜଣ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ସ୍ଥଗିତ ରହିଛି। ସେହିପରି ବାଣିଜ୍ୟ ବିଭାଗର ରେଗୁଲାରରେ 89 ଏବଂ ଏକ୍ସ ରେଗୁଲାରରେ 295 ଜଣ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫଳ ପ୍ରକାଶ କରାଯାଇନାହିଁ। ଏହି 1184 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 639 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ କୌଣସି ତଥ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିକଟରେ ନାହିଁ। ଅର୍ଥାତ୍ ସେମାନେ ପୂର୍ବରୁ ପରିଷଦରେ କୌଣସି ବି ବାର୍ଷିକ ପରୀକ୍ଷା ଦେଇନାହାନ୍ତି, ଯେଉଁଥିପାଇଁ ସେମାନଙ୍କ ଫଳ ସ୍ଥଗିତ ରହିଛି। ଆଗକୁ ହେବାକୁ ଥିବା ଅଫଲାଇନ୍ ପରୀକ୍ଷାରେ ଏହି ଛାତ୍ରଛାତ୍ରୀ ଅଂଶଗ୍ରହଣ କରିପାରିବେ ବୋଲି କହିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡେଟ୍ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପରୀକ୍ଷା ଫଳ ସ୍ଥଗିତ ରହିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ କେତେଜଣଙ୍କ ପ୍ରାକ୍ଟିକାଲ ମାର୍କ ଆଜି ପର୍ଯ୍ୟନ୍ତ ପରିଷଦ ନିକଟରେ ଦାଖଲ ହୋଇନାହିଁ। କଲେଜଗୁଡ଼ିକ ତଥ୍ୟ ଦେଇନଥିବାରୁ ଏଭଳି ସମସ୍ୟା ହୋଇଛି। ଯଦି କୌଣସି ପରୀକ୍ଷାର୍ଥୀଙ୍କ ରେଜଲ୍ଟରେ ତ୍ରୁଟି ଥିବ, ତେବେ ସମ୍ପୃକ୍ତ ପରୀକ୍ଷାର୍ଥୀ ଉପଯୁକ୍ତ ପ୍ରମାଣ ସହ ନିଜର ଅଭିଯୋଗ କଲେଜ ଅଧ୍ୟକ୍ଷଙ୍କ ନିକଟରେ ଦାଖଲ କରିପାରିବେ। ଏନେଇ ଆସନ୍ତା 6 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡେଟ୍ ପହଞ୍ଚୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି, ଗାଁକୁ ଗାଁ ବୁଲି ପାଠ ପଢ଼ାଉଛନ୍ତି ନିର୍ମଳ ସାର୍ଙ୍କ ଅଭିନବ ଅଭିଯାନ। ଡିଜିଟାଲ ମିଡ଼ିଆର ଶିକ୍ଷା ଗ୍ରହଣ ପାଇଁ ଦେଉଛନ୍ତି ଟିପ୍ସ। ଶିକ୍ଷକତା ତାଙ୍କ ଜୀବନ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ତାଙ୍କର ଏକମାତ୍ର କର୍ତ୍ତବ୍ୟ। ସମସ୍ୟାରେ ପଡ଼ି କୌଣସି ଜଣେ ବି ଛାତ୍ରଛାତ୍ରୀ ଯେପରି ଶିକ୍ଷା ଗ୍ରହଣରୁ ବଞ୍ଚିତ ନ ହୁଅନ୍ତି, ତାହାକୁ ନିଶ୍ଚିତ କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ। ଏପରି ଜଣେ ନିଷ୍ଠାପର ଓ ଆଦର୍ଶ ଶିକ୍ଷକ ହେଲେ ନିମାପଡ଼ାର ନିର୍ମଳ କୁମାର ମିଶ୍ର। କରୋନା ମହାମାରୀ ସମୟରେ ଗାଁ ଗାଁ ବୁଲି ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି ନିର୍ମଳ ସାର୍। ତାଙ୍କର ଏପରି କାର୍ଯ୍ୟ ପାଇଁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। କରୋନା ସଂକ୍ରମଣ ରୋକିବାକୁ ସରକାର ସ୍କୁଲ ବନ୍ଦ ରଖିଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ ଶିକ୍ଷାଦାନର ବ୍ୟବସ୍ଥା ହୋଇଛି। କିନ୍ତୁ ଗ୍ରାମାଞ୍ଚଳର ସବୁ ପିଲାଙ୍କ ନିକଟରେ ଅନଲାଇନ୍ ଶିକ୍ଷା ପହଞ୍ଚି ପାରୁନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡେଟ୍ ଏବଂ ଉଦାହରଣ ସାଜିଛନ୍ତି ନିର୍ମଳ ସାର୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜିଠୁ ବଦଳିଲା ନିୟମ, ଛୁଟି ଦିନରେ ବି ବ୍ୟାଙ୍କରୁ ମିଳିବ ଦରମା। ଅଗଷ୍ଟ 1ରୁ ଦେଶର ବ୍ୟାଙ୍କଗୁଡ଼ିକରେ ନିୟମରେ କିଛିଟା ପରିବର୍ତ୍ତନ ହେବ। ଏହାଦ୍ୱାରା ଗ୍ରାହକ ପ୍ରଭାବିତ ହେବେ। ବିଶେଷତଃ ବ୍ୟାଙ୍କର ନେଣଦେଣ ରବିବାର ଓ ଅନ୍ୟ ଛୁଟି ଦିନମାନଙ୍କରେ ମଧ୍ୟ ଜାରି ରହିବ। ଏହାର କାରଣ ହେଲା, ଭାରତୀୟ ରିଜର୍ଭ ବ୍ୟାଙ୍କ ଅଗଷ୍ଟ ମାସରୁ National Automated Clearing House NCH ବ୍ୟବସ୍ଥା କାର୍ଯ୍ୟକାରୀ କରିବେ ଏବଂ ଏହି ବ୍ୟବସ୍ଥା ସପ୍ତାହର ସବୁଦିନ ଚାଲୁ ରଖିବାକୁ ନିଷ୍ପତ୍ତି ହୋଇଛି। ତେଣୁ ଶନିବାର, ରବିବାର କିମ୍ବା ଅନ୍ୟ ଛୁଟି ଦିନ ମଧ୍ୟ ଏହି କାର୍ଯ୍ୟ ଚାଲୁ ରହିବ। ଲୋକଙ୍କ ଖାତାକୁ ବେତନ ଓ ପେନ୍ସନ୍ ଯାଇପାରିବ। ଅନ୍ୟପକ୍ଷରେ ଛୁଟି ଦିନରେ ଗ୍ରାହକଙ୍କ ଖାତାକୁ EMI ମଧ୍ୟ କଟିବ। ଅର୍ଥାତ୍ ବେତନ, ପେନ୍ସନ୍ ଓ EMI କଟିବା ଭଳି ଆର୍ଥିକ କାରବାର ପାଇଁ ଏବେ ଆଉ ବ୍ୟାଙ୍କ ଖୋଲା ରହିବା ଦିନକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏଥିସହିତ ଅଗଷ୍ଟ 1ରୁ ATM interchange ଶୁଳ୍କ 15 ଟଙ୍କାରୁ 17 ଟଙ୍କାକୁ ବଢ଼ାଇ ଦିଆଯିବ। ସେହିଭଳି ଅଣଆର୍ଥିକ କାରବାର ଜନିତ ଶୁଳ୍କ 5 ଟଙ୍କା ପରିବର୍ତ୍ତେ 6 ଟଙ୍କା ରହିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ଗୋଟିଏ ବଡ଼ ଅପଡେଟ୍ ରହିଛି ବେତନ ଓ ପେନ୍ସନ୍କୁ ନେଇ। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ବିନା ପରୀକ୍ଷାରେ ନୂଆ ଇତିହାସ। ବିଜ୍ଞାନ ରେଗୁଲାରରେ 99.88% ପାସ୍, ବାଣିଜ୍ୟ ରେଗୁଲାରରେ 99.59% ଉତ୍ତୀର୍ଣ୍ଣ। 2427 ଜଣ 90%ରୁ ଅଧିକ ନମ୍ବର ରଖିଲେ। ଉଭୟ ବିଭାଗର ଛାତ୍ରୀ ଆଗରେ। ନାମଲେଖାକୁ ନେଇ ଚିନ୍ତାରେ ମେଧାବୀ। ଯୁକ୍ତ ଦୁଇର ଫଳ ପ୍ରକାଶ ପରେ ଯୁକ୍ତ ତିନି ନାମଲେଖା ପାଇଁ ନିଅଣ୍ଟ ହେବ ସିଟ୍। ମେଧାବୀ ଭଲ ଅନର୍ସ ସିଟ୍ ପାଇବା ନେଇ ଆଶଙ୍କା। ନିଜ ପିଲା ଭଳି ପାଠ ପଢ଼ାଅ, 15 ଦିନରେ ସବୁ କାର୍ଯ୍ୟ ସାର। ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ନିଜ ପିଲାଙ୍କ ଭଳି ପାଠ ପଢ଼ାଇବା ଆବଶ୍ୟକ। ବିଦ୍ୟାଳୟର ପରିଷଦ ପରୀକ୍ଷାରେ ଛାତ୍ରଛାତ୍ରୀ ଯେପରି ଭଲ ପ୍ରଦର୍ଶନ କରିବେ ଏବଂ ସେମାନଙ୍କ ଦକ୍ଷତା ବିକାଶକୁ ଗୁରୁତ୍ୱ ଦେଇ କୌଣସି ଛାତ୍ରଛାତ୍ରୀ ଯେପରି ଅକୃତକାର୍ଯ୍ୟ ହେବେ ସେଇ।
ଲକ୍ଷ୍ୟରେ ପ୍ରଧାନ ଶିକ୍ଷକ କାର୍ଯ୍ୟ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ସତ୍ୟବ୍ରତ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ମୋ ସ୍କୁଲ ଅଭିଯାନ ଅନ୍ତର୍ଗତ 5T ବିଦ୍ୟାଳୟରେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଗଞ୍ଜାମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ସମ୍ବୋଧନ କରି ସଚିବ ଶ୍ରୀ ସାହୁ ଛାତ୍ରଛାତ୍ରୀଙ୍କ ଶୈକ୍ଷିକ ବିକାଶକୁ ଗୁରୁତ୍ୱ ଦେଇଥିଲେ। ଏହା ସହ ସରକାରୀ ବିଦ୍ୟାଳୟରେ କିଭଳି ପିଲାଙ୍କ ସଂଖ୍ୟା ବୃଦ୍ଧି ପାଇବ, ତାହା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ସ୍ମାର୍ଟ କ୍ଲାସରୁମ୍ର ଶିକ୍ଷାଦାନ ପାଇଁ ଶିକ୍ଷକ ଡିଜିଟାଲ ବୈଷୟିକ ଦକ୍ଷ ହେବାକୁ ସେ ସମସ୍ତ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଆସନ୍ତା 15 ଦିନ ମଧ୍ୟରେ ସମସ୍ତ ବିଦ୍ୟାଳୟର ସ୍ମାର୍ଟ ଶ୍ରେଣୀଗୃହ, ଇ ପାଠାଗାର, ବିଜ୍ଞାନାଗାର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ପରାମର୍ଶ ଦେଇଥିଲେ। ଆଭାସୀରେ ଅନୁଷ୍ଠିତ ହୋଇଥିବା ଏକ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଓ ଶେରଗଡ଼ ବ୍ଲକ ଅନ୍ତର୍ଗତ 53ଟି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏଥିରେ ଯୋଗ ଦେଇଥିଲେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍କୁଲ ଖୋଲିବାକୁ ଅନୁମତି, ତର୍ଜମା ପରେ ନିଷ୍ପତ୍ତି। ଉଚ୍ଚ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ସୋମବାର ବୈଠକ। ଅରୁଣ। ଇଏ ରହିଛି Government of India, Ministry of Education, Department of School Education and Literacy, Samagra Shiksha meeting project approval board ରହିଛି, ଯେଉଁଟାକି 6 ମେରେ ହୋଇଥିଲା, ଯେଉଁଟାକି ବର୍ତ୍ତମାନ ଆସିଯାଇଛି। A copy of minute approving AWP 2021-22 for Rajasthan under Samagra Shiksha is enclosed. ରହିଛି ସେଇ financial support for salary teachers and outlay of 21,213,643.80 lakhs for both elementary and secondary was estimated for financial support for salary of teachers as a lump sum grant, not on the basis of number of teachers. The support for salary of teachers will be calculated as per following formulation. ତ ନିଶ୍ଚିତ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡେଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ମହାରାଷ୍ଟ୍ରରେ ପୁଣି ଖୋଲିଲା ସ୍କୁଲ, 600ରୁ ଅଧିକ ଛାତ୍ରଛାତ୍ରୀ ହେଲେ କରୋନା ସଂକ୍ରମିତ। ଦେଶରେ କରୋନା ମାମଲା ହ୍ରାସ ପାଇବା ଭିତରେ ଅନେକ ରାଜ୍ୟରେ ସ୍କୁଲଗୁଡ଼ିକ ପୁଣି ଖୋଲିଛି ବା ଖୋଲିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। କିନ୍ତୁ ଏହି ଭିତରେ ମହାରାଷ୍ଟ୍ର ସୋଲାପୁରରେ ସ୍କୁଲ ପୁଣି ଖୋଲାଯିବା ପରେ 613 ଜଣ ପିଲା କରୋନା ସଂକ୍ରମିତ ହୋଇଯାଇଛନ୍ତି, ଯାହାକି ଏବେ ଚିନ୍ତାର ବିଷୟ ପାଲଟିଛି। ସେପଟେ କରୋନା ସଙ୍କଟ ମଧ୍ୟରେ ମହାରାଷ୍ଟ୍ର କ୍ୟାବିନେଟ୍ ଆସନ୍ତାକାଲି ଗୁରୁବାର ଏକ ବୈଠକରେ ରାଜ୍ୟର ଘରୋଇ ସ୍କୁଲ ଫିସ୍ରେ 15% ରିହାତିକୁ ମଞ୍ଜୁରୀ ଦେଇସାରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କଲେଜଗୁଡ଼ିକରେ ବି ଫିସ୍ ଢାଞ୍ଚାର ପାଳନ କରିବାକୁ ନେଇ ସମିତିର ଗଠନ ପୂର୍ବରୁ ହିଁ କରାଯାଇସାରିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାଥମିକ ଶିକ୍ଷକଙ୍କୁ ଗ୍ରେଡ୍ ପେ 2800 ପ୍ରଦାନ ଦାବି। ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନଭୁକ୍ତର ରାଜ୍ୟର ସଭାପତି ସୁଶାନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମହାମାରୀ କରୋନାରେ ପ୍ରାଣ ହରାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବୈଠକରେ ସରକାରଙ୍କ ଶିକ୍ଷକ ମାରଣ ନୀତିକୁ ଦୃଢ଼ ନିନ୍ଦା କରାଯାଇଥିଲା। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୂଳ ଦାବି ଗ୍ରେଡ୍ ପେ 2800 ଟଙ୍କାକୁ ବୃଦ୍ଧି କରି କ୍ୟାଡର ସଂଶୋଧନ କରାଗଲେ ଶିକ୍ଷକମାନେ ଉପକୃତ ହେବେ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। କାରଣ ରାଜ୍ୟ ସରକାର 2017 ମସିହାରେ ନଭେମ୍ବର 29ରୁ ମୂଳ ପୋଷ୍ଟ ମ୍ୟାଟ୍ରିକ୍ ସିଟି ପରିବର୍ତ୍ତେ ଯୁକ୍ତ ଦୁଇ ସିଟି ପୋଷ୍ଟ କରିଛନ୍ତି। କିନ୍ତୁ ଶିକ୍ଷକମାନେ ଦୀର୍ଘଦିନ ଧରି ଦାବି କରି ଆସୁଥିବା ଗ୍ରେଡ୍ ପେ 2800 ଦେଉନାହାନ୍ତି। ତେଣୁ ଶିକ୍ଷକମାନଙ୍କୁ ତୁରନ୍ତ 2800 ଗ୍ରେଡ୍ ପେ ପ୍ରଦାନ ଲାଗି ସଂଘ ପକ୍ଷରୁ ଦାବି କରାଯାଇଛି। ଅପରପକ୍ଷରେ କେନ୍ଦ୍ର ସରକାର 11% ମହଙ୍ଗା ଭତ୍ତା ବୃଦ୍ଧି କରିଥିବା ବେଳେ ରାଜ୍ୟ ସରକାର ଶିକ୍ଷକମାନଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିନାହାନ୍ତି। ତେଣୁ 11% ମହଙ୍ଗା ଭତ୍ତା ବୃଦ୍ଧି କରାଯାଇ ଏହାକୁ ପିଛିଲା ଭାବେ ଜୁଲାଇ ମାସରୁ ଲାଗୁ କରାଯାଉ। ଏହା ବ୍ୟତୀତ ସମସ୍ତ ବେତନ କମିଶନ ଲାଗୁ ପରେ ବାକି ଥିବା ଟଙ୍କା ଅବିଳମ୍ବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଦାନ କରିଯିବାକୁ ରହିଛି ଦାବି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ସବୁଠାରୁ ବଡ଼ ଅପଡେଟ୍। ଖୋଲିବ କି ପ୍ରଥମରୁ ଅଷ୍ଟମ? କ'ଣ କହିଲେ ମନ୍ତ୍ରୀ? ଅଗଷ୍ଟ ମାସ ପାଇଁ ଯେଉଁ କୋଭିଡ୍ ଗାଇଡ଼ଲାଇନ୍ ଜାରି କରାଯାଇଛି, ସେଥିରେ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ସମ୍ପୃକ୍ତ ବିଭାଗଗୁଡ଼ିକ ନିଷ୍ପତ୍ତି ନେଇପାରିବେ ବୋଲି କୁହାଯାଇଛି। ସେଥିପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବ କି ନାହିଁ, ଏବେ ତାକୁ ନେଇ ଅଧିକ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ତାରି ଭିତରେ ଏ ନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି ଯେ ଶିକ୍ଷାନୁଷ୍ଠାନ ଖୋଲିବା ସମ୍ପର୍କରେ ବିଭାଗମାନେ ନିଷ୍ପତ୍ତି ନେଇପାରିବେ ବୋଲି ଗତକାଲି ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଆସିଛି। ତେବେ ଏ ସମ୍ପର୍କରେ ବିସ୍ତୃତ ଭାବେ ବିଭାଗ ପକ୍ଷରୁ ତର୍ଜମା କରାଯିବ, ତାପରେ ଯାଇ ନିଷ୍ପତ୍ତି ନିଆଯିବ। ମନ୍ତ୍ରୀ ଶ୍ରୀ ଦାସ ଆହୁରି କହିଛନ୍ତି, ଦ୍ୱାଦଶ ଓ ଦଶମ ଶ୍ରେଣୀ ଖୋଲା ସରିଛି। ନବମ ଶ୍ରେଣୀ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇସାରିଛି। ଏକାଦଶ ଶ୍ରେଣୀ ପାଇଁ ନାମଲେଖା ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଆଉ ରହିଲା ପ୍ରଥମରୁ ଅଷ୍ଟମ, ଏ ସମ୍ପର୍କରେ ଏସ୍ଆର୍ସିଙ୍କର ଯାହା ପରାମର୍ଶ ବା ନିଷ୍ପତ୍ତି ରହିଛି, ତାକୁ ତର୍ଜମା କରି ବିଭାଗ ନିଷ୍ପତ୍ତି ନେବ। ସେ କହିଛନ୍ତି, ପିଲାମାନେ ସ୍କୁଲ ଯିବାକୁ ଆଗ୍ରହୀ ଅଛନ୍ତି, ସେଥିପାଇଁ ତ ସେହି ଦୃଷ୍ଟିକୋଣରୁ ବିଚାରକୁ ନେଇ ଏସ୍ଆର୍ସି ଏମିତି ପରାମର୍ଶ ଦେଇଛନ୍ତି। ତ ନିଶ୍ଚିତ ଦେଖନ୍ତୁ, ଗୋଟେ ବଡ଼ ସୂଚନା ଦେଉଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଦେଖିବା ଚାଲନ୍ତୁ, ତାଙ୍କ ମୁହଁରୁ ଶୁଣିବା କ'ଣ କହୁଛନ୍ତି ସେ ଏ ସମ୍ପର୍କରେ। ତ ଦେଖନ୍ତୁ, ଇଏ ରହିଛି ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା ଏବଂ କ'ଣ ରହିଛି ପ୍ରତିକ୍ରିୟା, ତାଙ୍କ ମୁହଁରୁ ସିଧାସଳଖ ଶୁଣିବା ଚାଲନ୍ତୁ।
ସ୍କୁଲ ଖୋଲିବା ସମ୍ପର୍କରେ ବିଭାଗମାନେ ତାଙ୍କ ନିଷ୍ପତ୍ତି ନେଇପାରିବେ, ଗତକାଲି ଯେଉଁ କଥାଟି ଏସ୍ଆର୍ସି କହିଛନ୍ତି। ତେଣୁ ଏ ସମ୍ପୂର୍ଣ୍ଣ ଭାବରେ ଆମେ ତ ଦ୍ୱାଦଶ ଏବଂ 10th 10th 12th ଖୋଲିବା ନିଷ୍ପତ୍ତି ନିଆସରିଛି, ଖୋଲା ସରିଛି।
ଦେଖନ୍ତୁ, ଏ ରହିଛି ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା।
ନାଇନ୍ଥ ପାଇଁ ତ ଆମେ ନିଷ୍ପତ୍ତି ନେଇସାରିଛୁ। ବାକି ଯେଉଁ କ୍ଲାସ୍ ଗୁଡ଼ିକ ରହିଲା, 1ରୁ 8 ଯେଉଁ କ୍ଲାସ୍ ଗୁଡ଼ିକ ରହିଲା ଏବଂ 11th ରହିଲା, 11th ପାଇଁ ତ ଆଡ଼ମିସନ୍ ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ଯେଉଁଟା ରହିଲା, ଏ ସମ୍ପର୍କରେ ଏସ୍ଆର୍ସିଙ୍କର ଯାହା ପରାମର୍ଶ ରହିଛି, ଯାହା ନିଷ୍ପତ୍ତି ରହିଛି, ତାକୁ ବିଭାଗ ତର୍ଜମା କରିବ। ତର୍ଜମା କରିବା ପରେ କ'ଣ ନିଷ୍ପତ୍ତି ନିଆଯାଇପାରିବ, ସେ ସମ୍ପର୍କରେ ଯାହା ନିଷ୍ପତ୍ତି ନିଆହେବ। ଏ ସମ୍ପର୍କରେ କିଛି ଏପର୍ଯ୍ୟନ୍ତ ତର୍ଜମା କିଛି ଏ ସମ୍ପର୍କରେ ହେଇନାହିଁ। ଗତକାଲି ସେଇ କଥାଟି ହେଇଛି। ଏ ସମ୍ପର୍କରେ ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି, ଟୁର୍ କାର୍ଯ୍ୟକ୍ରମରେ ଯାଇଛନ୍ତି। ତେଣୁ ଏ ସମ୍ପର୍କରେ ବିଭାଗ ତାଙ୍କର ଘଟଣା ଆବଶ୍ୟକୀୟ ତର୍ଜମା କରିବା ପରେ ଯାହା ନିଷ୍ପତ୍ତି ନେବା କଥା। ନିଶ୍ଚିତ ଭାବରେ ପିଲାମାନଙ୍କ ମନ ଭିତରେ ତ ଆଗ୍ରହ ଅଛି। ଏ ଦୃଷ୍ଟିକୋଣକୁ ବିଚାର କରିକିରି ଏସ୍ଆର୍ସି ଘଟଣା ଗତକାଲି ତାଙ୍କର ଯାହା ଦେବା କଥା ତାଙ୍କର ନିଷ୍ପତ୍ତି ଦେଇଛନ୍ତି। ତେଣୁ ଯେଉଁ ଯେଉଁ ବିଭିନ୍ନ ବିଭାଗ ଅଛି, ସେମାନେ ନିଶ୍ଚୟ ଆଲୋଚନା କରିବେ। ତେଣୁ ଆମ ବିଭାଗ ଏ ସମ୍ପର୍କରେ ଆଲୋଚନା କରିବ ଏବଂ ଆଲୋଚନା ପରେ ଯାହା ନିଷ୍ପତ୍ତି ଆପଣମାନେ ମନକୁ ଜାଣିବେ। +2 ଗଲାଥର ତ ଆମର ଅଗଷ୍ଟ 21ରୁ ଆମର ଯାଇକିରି ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେଇଥିଲା, ଫର୍ମ ପକାଇବା, ଆପଣ ଯଦି ମନେ ଥିବ। ଆଉ ଚଳିତ ଥର ଏପର୍ଯ୍ୟନ୍ତ ତ ଆମର ତ ବାହାରିନି, ଆର୍ଟ୍ସ ଏବଂ ଭୋକେସନାଲର ରେଜଲ୍ଟ ବାହାରିନି। ଆର୍ଟ୍ସ ଭୋକେସନାଲ ରେଜଲ୍ଟ ବାହାରି ସାରିବା ପରେ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି ବର୍ତ୍ତମାନର। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।